ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଲଙ୍ଗ୍ ଭିଡ଼ିଓରେ ସ୍ୱାଗତ କରୁଛି। ତ ଆଜି ଦିନଟି ମୋର ଜଗାଙ୍କ ଠାରୁ ଆରମ୍ଭ ହେଇଛି। ତ ବହୁତ ସୁନ୍ଦରରେ ଦିନଟି କାଟିଛି ମୁଁ। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ, ଲଙ୍ଗ୍ ଭିଡ଼ିଓଟି ଯେହେତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଦେଖିବେ କେମିତି କ'ଣ ଲାଗୁଛି, ଆପଣମାନଙ୍କର ମତ ଦେବେ କମେଣ୍ଟ ମାଧ୍ୟମରେ। ତ ମୋର ଏଡ଼ିଟିଂ ହଉ କି ଯାହା ବି ଯେକୌଣସିଥିରେ ବି ମୋର କିଛି ପ୍ରୋବ୍ଲେମ୍ ରହୁଛି, କିଛି ବି ଯେଉଁଟା ବି ଆପଣମାନଙ୍କୁ ଲାଗୁଛି କି ମୋତେ ସୁଧାରିବା ଦରକାର, ତ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ବି ଜଣାନ୍ତୁ। ଆଉ ଆଜିକାର ପାଗଟା ବି ଆପଣମାନେ ଭିଡ଼ିଓ ମାଧ୍ୟମରେ ବି ଦେଖୁଥିବେ କି କେମିତି ପାଗଟା ଦେଇଛି। ତା ସହିତ ବି ଆମେ ମନ୍ଦିରରୁ ବାହାରିକି ଆମେ ଆସିଥିଲୁ ଯାଜପୁର ରୋଡ଼ର ସରୋବର, ଯେଉଁଠିକି ଆମର ସେ ତ ପ୍ରସିଦ୍ଧ ସ୍ଥାନ, ଯେଉଁଠି ଆମର ସରୋବରରେ ଆମ ବ୍ୟାସଦେବଙ୍କର ବିଷୟରେ ବହୁତ କିଛି ବି ଜାଣିବାକୁ ପାଇଲୁ। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କିଛି ଦେଖେଇବାକୁ ଚାହୁଁଛି ଆଉ ଦେଖେଇଛି ମଧ୍ୟ। ଏଥିସହିତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ସେଇଟା ବି ଆପଣ ମତ ଦିଅନ୍ତୁ। ଆଉ ଯେଉଁମାନେ ବି ଆସିନାହାନ୍ତି ସେମାନେ ନିହାତି ଆସିକି ବୁଲିକି ଯାଆନ୍ତୁ। ବହୁତ ସୁନ୍ଦର ଜାଗା, ବହୁତ ଭଲ ଲାଗିବ। ଫ୍ୟାମିଲି, ଫ୍ରେଣ୍ଡସ୍, ଆପଣଙ୍କ ରିଲେଟିଭ୍ ଯେଉଁମାନେ ବି ଅଛନ୍ତି ତାଙ୍କମାନଙ୍କ ସହିତ ଆସନ୍ତୁ, ବହୁତ ସୁନ୍ଦର ଲାଗିବ। ଆଉ ଆ ପରେ ଏଇ 2-3 ମାସ ଭିତରେ ଆମର ତାର ସବୁ କାମ ବି ସରିଯିବ। ତାପରେ ଆମର ବୋଟିଂ ଚାଲିବ ବି। ଆଉ ଏତେ ବି ବହୁତ ମାନେ ଏତେ ବହୁତ ଆଡ଼ମ୍ବର ସହିତ ମାନେ ଏତେ ସୁନ୍ଦର ସେ ବାଗା ହେଇଛି ସେ ଜାଗାଟା, ଆପଣମାନେ ବି ନିଜେ ଆସିଲେ ଜାଣିପାରିବେ ଯେଉଁମାନେ ଆସିନାହାନ୍ତି। ଆଉ ଯେଉଁମାନେ ଆସିଛନ୍ତି ସେମାନେ ତ ନିହାତି ଭଲ ଭାବରେ ଜାଣିଥିବେ କେମିତି କ'ଣ ଲାଗୁଛି। ତ ପ୍ରାୟତଃ ଅଧିକାଂଶ ଟାଇମ୍ ଲୋକ ସେଇଠି ରହୁଛନ୍ତି। ଆଉ ଆମେ ବି ଆଜି ଗଲାବେଳେ ଲୋକ ଥିଲେ, କିନ୍ତୁ ଏତେ ବି ନଥିଲେ। ଆଉ ଆପଣମାନେ ଦେଖୁଥିବେ ସେ ଯେଉଁ ସବୁ ପାଣି ଯେ ଯେତିକ ଅଛି, ମାନେ ଗୋଟେ ଟାଇପ୍ର ବୋଟିଂ ହବ ସେଇଟା। ସେପଟ ଏରିଆ ଯେଉଁ ସବୁ ଅଛି ସେ ଏରିଆ ମାନେ ଆହୁରି ସେପଟ ଏରିଆ ଆପଣମାନେ ଦେଖୁଥିବେ କେତେ ଆହୁରି ହେଇଛି। ଯେଉଁମାନେ ଆସିନାହାନ୍ତି ସେମାନେ ଆସନ୍ତୁ, ଆସିକି ବୁଲିକି ଯାଆନ୍ତୁ। ସୁନ୍ଦର ମାନେ ପାଗ ବି ଆଜି ବହୁତ ସୁନ୍ଦର ଦେଇଛି, ବହୁତ ଶାନ୍ତି ଲାଗୁଥିଲା, ପବନ ଦଉଥିଲା, ଇଆଡ଼େ ପୁଣି ତାର ନଜାରା। ଆମର ଏଇଠି ଗୁପ୍ତ ଗଙ୍ଗା ଅଛନ୍ତି ଯେଉଁଠିକି
ସାଙ୍ଗମାନେ, ମୁଁ ଭିଡ଼ିଓ କରିବା ସହିତ ମୋ ଭଏସ୍ ବି ଦେଇ ଦେଇଥାନ୍ତି, କିନ୍ତୁ ଯେହେତୁ ଗୋଟେ ଗୋଟେ କିନା ଦେଖେଇକି ତାପରେ ମୁଁ ସବୁ ଜିନିଷଟାକୁ ପୁଣି କହିବାକୁ ପଡ଼ିବ। ତ ଏଠି ଆପଣମାନେ ବି ମୂର୍ତ୍ତି ସବୁ ଦେଖୁଛନ୍ତି, କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି। ଗୋଟେ ଜଣେ ଆସିଲେ ନିହାତି ଜାଣିପାରିବ କେତେ ସୁନ୍ଦର ଲାଗୁଛି। ନିହାତି ଆସନ୍ତୁ, ନିହାତି ଆସିକି ବୁଲିକି ଯାଆନ୍ତୁ, ବହୁତ ସୁନ୍ଦର ଲାଗିବ, ବହୁତ ସୁନ୍ଦର ଲାଗିବ। ତା ସହିତ ଆପଣମାନେ ବି ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ଏଇଟା ବି ଆମ ଗୋଟେ ଟାଇପ୍ର, ମୁଁ ଆଈଙ୍କ ସହିତ ମୁଁ ଆସିଥିଲି, 2 ଜଣ ଆଈଙ୍କ ସହିତ ଆମେ 2 ଜଣ ଆସିଥିଲୁ, ବହୁତ ଭଲ ଲାଗିଲା ବି। ଆଉ ଯାହା ବି ଆପଣମାନଙ୍କୁ ମୂର୍ତ୍ତି ହଉ ଯାହା ବି ଦେଖାଉଛି, ଯେଉଁ ସବୁ ଜିନିଷଟା ବି ଠିକ୍ରେ ଦେଖାଯାଉନି, ସେସବୁ ଜିନିଷ ଖରା ପାଇଁ ଆଜ୍ଞା। କାହିଁକି ନା ଖରା ଏମିତି ଟାଇପ୍ର ହେଉଛି, ଆପଣମାନଙ୍କ ଏରିଆରେ ହଉ କିମ୍ବା ଯେକୌଣସି ଏରିଆରେ ହଉ, ଆପଣମାନେ ଜାଣିପାରୁଥିବେ କେଉଁ ଟାଇପ୍ର ଖରା ହେଉଛି। ତ ସେଇ ଟାଇପ୍ରେ ବି ଫୋନ୍ର କ୍ୟାମେରା କ୍ୱାଲିଟିକୁ ନେଇକି ସେ ଠିକ୍ରେ ଦେଖାଯାଉନି। ଆଉ ଏଇଠି ହେଉଛନ୍ତି ଆମର ବ୍ୟାସଦେବଙ୍କର, ଯେଉଁଠିକି ଆମର ବ୍ୟାସଦେବ ନେଇଥିଲେ, ମାନେ ସମାଧି ନେଇଥିଲେ। ତ ଆପଣମାନେ ଯେଉଁମାନେ ଆସିବେ, ବ୍ରାହ୍ମଣ ନନା ହୁଅନ୍ତୁ, ଏଠିକାର ଲୋକାଲ ଲୋକମାନଙ୍କୁ ପଚାରିଲେ ଆପଣମାନେ ନିହାତି ଜାଣିପାରିବେ ତାଙ୍କ ବିଷୟରେ କିଛି ନା କିଛି। ତ ଯାହା ଯିଏ ଯିଏ ଆସିଛନ୍ତି, ଯାହାକୁ ଯାହାକୁ ଭଲ ଲାଗିଛି, ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ, ନିଜ ନିଜର ମତ ରଖନ୍ତୁ। ଆଉ ତା ସହିତ ବି ମୁଁ ତାଙ୍କ ନନାଙ୍କ ପାଖରୁ କିଛି ନା କିଛି ଆମକୁ ମିଳିଛି।
ଏଇ ବଉଳ ଗଛଟି 200 ବର୍ଷର, ଯେଉଁଟାକି ନନାଙ୍କର ପୂର୍ବଜମାନେ ବି ଦେଖି ଆସୁଛନ୍ତି। ଆପଣମାନଙ୍କୁ ବହୁତ କିଛି ଦେଖିବାକୁ ମିଳିବ, ବହୁତ କିଛି ଜାଣିବାକୁ ମିଳିବ। ଆପଣମାନେ ପ୍ରଥମ ଥର ଯେଉଁମାନେ ଆସୁଛନ୍ତି ସେମାନେ ନିହାତି ସବୁ କିଛିଟା ଜାଣିକି ଯାଆନ୍ତୁ। ଯାହାକୁ ବି ପଚାରିବେ ସେମାନେ କିଛି ନା କିଛି କହିବେ, ଯେଉଁମାନେ ଜାଣିବା ଲୋକ, ନା କି ଯେ ଆପଣ ଏମିତି ସେମିତି ଲୋକଙ୍କୁ ପଚାରିଦେବେ ସେମାନେ କହିଦେବେ, ସେମାନେ ତ କହିପାରିବେନି। ଯେଉଁମାନେ ଜାଣିବା ଲୋକ ସେମାନେ କହିପାରିବେ। ନନାଙ୍କୁ ବ୍ରାହ୍ମଣଙ୍କୁ ପଚାରନ୍ତୁ। ତା ସହିତ ଆପଣମାନେ ଦେଖନ୍ତୁ ତାର ନଜାରା କେମିତି ରହୁଛି। ଆଉ ତାପରେ ଆପଣମାନେ ଏଇ ଯେଉଁ ପାଣି ସବୁ ଅଛି, ତାପରେ ଯାହା ବି ସବୁ ଡେକୋରେସନ୍ କରାଯାଇଛି, ସେସବୁ ଜିନିଷ ବି ଆପଣ ଦେଖିଲେ ନିଜେ ଚିନ୍ତା କରନ୍ତୁ କେଉଁ ଟାଇପ୍ର ହେଇଛି।
ତ ଅଧିକ କିଛି କହିବା ବି ଆବଶ୍ୟକ ନାହିଁ। ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି ପୁରା କଣ୍ଟିନ୍ୟୁ ଏଣ୍ଡ ପର୍ଯ୍ୟନ୍ତ, ସେମାନେ ନିହାତି ଭାବରେ ଜାଣିପାରିବେ କେଉଁଟା କ'ଣ, କ'ଣ ନାହିଁ। ଆଉ କେଉଁମାନଙ୍କୁ ଭଲ ଲାଗୁଛି, ସେମାନେ କମେଣ୍ଟ ଜରିଆରେ କୁହନ୍ତୁ। ଖାଲି ଲାଇକ୍ ତ ଛାଡ଼, ଯାହା ଯେମିତି ହେଉଛି ହେଉଛି, ମୁଁ ସେଥିରେ କିଛି କହିବାର ନାହିଁ। ବଟ୍ ମୋତେ ଟିକେ ବିଲ୍ଡଅପ୍ ଦେଲା ଭଳିଆ ଯଦି ଆପଣମାନଙ୍କର ରେସ୍ପନ୍ସ ରୁହନ୍ତା ଭିଡ଼ିଓ ପ୍ରତି, ମୋର ଯଦି ବି ମୁଁ ସବସ୍କ୍ରାଇବର କମ୍ ରହିଲେ ଭ୍ୟୁଟା ଅଧିକ ଯାଉଛି, କିନ୍ତୁ ଲାଇକ୍ କମିଯାଉଛି, କମେଣ୍ଟ ତ ଟୋଟାଲ୍ ବି ନାହିଁ। ନୂଆ ନୂଆ କରୁଛି, ସେମିତି ହେବ ଯେମିତି ଲାଗୁଛି, ବଟ୍ ଯେତିକି ବି ଦରକାର
ଆଉ ତା ସହିତ ବି ମୁଁ ଭିଡ଼ିଓ ବି କଣ୍ଟିନ୍ୟୁ ସବୁଦିନ ପକାଇବାକୁ ଟ୍ରାଏ କରିବି।
ଆଉ ଗୋଟେ ଜିନିଷ, ସବୁ ମଣିଷମାନେ ତ ନିହାତି ଆପଣମାନଙ୍କୁ କିଏ ସପୋର୍ଟ କରିବ ଆକୁ ନେଇକି, କିଏ ସପୋର୍ଟ କରିବନି, ସେଇଟା ମଣିଷଙ୍କ ଉପରେ ଡିପେଣ୍ଡ। କିନ୍ତୁ ମୁଁ ଯେଉଁଟା ନେଇଛି ଗୋଟେ, ମୋତେ ଯେଉଁଥିପାଇଁ ଭଲ ଲାଗୁଛି, ମୁଁ ସେଇ କାମଟା କରୁଛି। ଆଉ ମଣିଷ ମାତ୍ରାକେ ଭୁଲ ହୁଏ, ସବୁ ମଣିଷ ଭୁଲ କରନ୍ତି, ସବୁ ମଣିଷ ପଡ଼ିକି ଉଠିକି ସବୁ ଜିନିଷଟା ଶିଖନ୍ତି। ତା ମାନେ ନୁହଁ ଯେ ଆମେ ତାଙ୍କୁ ଦୋଷ ଦେବା, ଆମେ ତାଙ୍କୁ କହିବା କି ନା ବାରମ୍ବାର ତୁ ସେଇ ଭୁଲଟା ହିଁ କରିବୁ। ଜଣେ ଭୁଲ କଲା ପରେ ସବୁ ଜିନିଷଟା ଶିଖେ। ତ ମୋ ଭିଡ଼ିଓ ବି ଯାହା ବି ଯେଉଁଟା ଭୁଲ ରହୁଛି, ଆପଣମାନେ ମୋତେ କୁହନ୍ତୁ। କହିଲା ପରେ ମୁଁ ଶିଖିବି, ଜାଣିବି, ପୁଣି ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଆଣିକି ଦେବି, ଭଲ ଭଲ କଣ୍ଟେଣ୍ଟ ଆଣିକି ଦେବି। ମୋର ଭିଡ଼ିଓ କ୍ୟାମେରା କ୍ୱାଲିଟି ବି ଏତେ ଠିକ୍ ନାହିଁ। କ୍ୟାମେରା କ୍ୱାଲିଟିକୁ ନେଇକି ବି ଆମେ ଦେଖିବା। ଆଉ ଏଠି ଆମର ସରୋବର ସହିତ ବିଦାୟ ନେଲୁ। ବିଦାୟ ନେଲା ପରେ ଏଠି ଆପଣମାନେ ପାହାଡ଼ର ଦୃଶ୍ୟଟି ଦେଖିପାରୁଥିବେ। ଆମେ ଫେରିଲା ପରେ ମା ଦୁର୍ଗାଙ୍କର, ଯେହେତୁ ଆଜି ଅଷ୍ଟମୀ ପୂଜା ଥିଲା, ମାଆଙ୍କୁ ଦର୍ଶନ କରିକି ଫେରିଲୁ ଘରକୁ। ତ ଭିଡ଼ିଓଟି କେମିତି ଲାଗୁଛି ଆପଣମାନଙ୍କୁ କହୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ମାଧ୍ୟମରେ।